To our YouTube channel Fan of Aristotle. ତ ପିଲାମାନେ, ଆପଣଙ୍କର ବର୍ତ୍ତମାନ ଚଏସ୍ ଫିଲିଂ ଚାଲିଛି। ତ ବର୍ତ୍ତମାନ ଆପଣମାନେ କନଫ୍ୟୁଜ୍ ହେଉଥିବେ, କେଉଁଠି ଚଏସ୍ ଫିଲିଂ ଦେବି, କେମିତି ଆଡ଼ମିସନ୍ କରିବି, କେଉଁ ୟୁନିଭର୍ସିଟିରେ ଆଡ଼ମିସନ୍ କରିବି ଭଲ ହେବ, କେଉଁଠି ଭଲ ଫାକଲ୍ଟି, କେଉଁଠି ଭଲ ଆଡ଼ମିସନ୍ ଫିସ୍, କେଉଁଠି ମୋ ପଇସା ମାନେ ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟରେ ମୁଁ ଆଡ଼ମିସନ୍ କରିପାରିବି, ନିର୍ଦ୍ଦିଷ୍ଟ ବଜେଟ୍ରେ ମୁଁ ପଢ଼ିପାରିବି, 2 ବର୍ଷ କମ୍ପ୍ଲିଟ୍ କରିପାରିବି। ତ ସେଇ ସବୁ ପ୍ରୋବ୍ଲେମକୁ ଦୃଷ୍ଟି ଆଗରେ ରଖିକି ଆମେ ଏଇ ଭିଡ଼ିଓଟି ଆଣୁଛୁ, ଯେଉଁଥିରେ କି ଆପଣମାନଙ୍କୁ ଜଣାଇ ଦିଆଯିବ ଯେ କେଉଁଠି କେତେ ଟଙ୍କା ଖର୍ଚ୍ଚ ହେବ, କେଉଁଠି କେତେ ଆଡ଼ମିସନ୍ ଫିସ୍ କେତେ, ଆମର ରହିଲା ଅଲଗା ଆକ୍ଟିଭିଟି ପାଇଁ କେତେ ପଇସା ଯିବ, ଆମର ରହିଲା ହଷ୍ଟେଲ ପାଇଁ କେତେ ପଇସା ଯିବ, ସବୁ ଏଇ ଭିଡ଼ିଓରେ ଆମେ ଜଣାଇଦେବୁ। ତ ପ୍ରଥମେ ଆମେ ଦେଖିବାକୁ ଗଲେ ଆମେ ଉତ୍କଳ ୟୁନିଭର୍ସିଟିର ଆମେ ଦେଖିବା ବର୍ତ୍ତମାନ ଆଡ଼ମିସନ୍ ଫିସ୍ କେତେ, ଆମର ରହିଲା ଷ୍ଟୁଡେଣ୍ଟ ଆକ୍ଟିଭିଟିଜ୍ ପାଇଁ କେତେ ନେଉଛନ୍ତି କିମ୍ବା ଆମର ହଷ୍ଟେଲ ଫିସ୍ କେତେ, ଏଇସବୁ ବିଷୟରେ ଆମେ ଏଇ ଭିଡ଼ିଓରେ ଜାଣିବା। ତ ଏଇ ଭିଡ଼ିଓଟି ବିନା ସ୍କିପ୍ କରି ଲାଷ୍ଟ ଏତେ ଦେଖନ୍ତୁ ଆଉ ଆପଣମାନେ ସବୁ ଡାଉଟ୍ର କ୍ଲିୟର ହେଇଯାଆନ୍ତୁ। ଆଉ ଆପଣଙ୍କର ବଜେଟ୍ ଭିତରେ ଉତ୍କଳ ୟୁନିଭର୍ସିଟି ଆସୁଛି କିମ୍ବା ଆପଣ କରିପାରିବେ କି ନାହିଁ। ତ ପଢ଼ିବେ ମାନେ ପଇସା ଖର୍ଚ୍ଚ ହେବ। ତ ଏଠି ଗୋଟେ ମିନିମମ୍ ବଜେଟ୍ ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇ ଦିଆଯିବି ଯେ ଏତିକି ପଇସା ଖର୍ଚ୍ଚ ହେବ, ଏତିକି ପଇସା, ଫାକଲ୍ଟି ଏଇଭଳି। ତ ଏଇସବୁ ଆମେ ଜଣେଇଦେବୁ। ତ ଭିଡ଼ିଓଟି ଲାଷ୍ଟ ଏତେ ଦେଖନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା, ଆମେ ପ୍ରଥମେ ଦେଖିବା ଆଡ଼ମିସନ୍ ଫିସ୍। ଆମର ଆଡ଼ମିସନ୍ ଫିସ୍ ଆର ବର୍ଷ ନେଇଥିଲେ 2999, ଯେଉଁଟାକି ଗୋଟେ ଟୋଟାଲି ଆମାଉଣ୍ଟ ଦେଖିଲେ 3000 ଟଙ୍କା ନେଇଥିଲେ। ତ 3000 ଟଙ୍କାକୁ ଆମେ ଯଦି ବର୍ତ୍ତମାନ ଏ ବର୍ଷର ଇଏକୁ ଦେଖିବା, ତ 3000ରୁ 3500 ମଧ୍ୟରେ ପଇସା ହିଁ ନେବେ, ତାଠାରୁ ଅଧିକ କେବେ ବି ନେବେନି। ଆପଣମାନଙ୍କର ଯେଉଁ ଆଡ଼ମିସନ୍ ଫିସ୍ ରହିଲା, 3000 ଏବଂ 3500 ମଧ୍ୟରେ ରହିବ। ତ ଏଇଟା ଆମର ରହିଲା ଆଡ଼ମିସନ୍ ଫିସ୍, ଯେଉଁଟାକି ଜେନେରାଲ କାଟାଗୋରୀ ପାଇଁ। ଯେଉଁ ରହିଲା ଆମର SC STଙ୍କର, ତାଙ୍କର ଟିକେ କମ୍ ନେବ। ଏମିତି ନୁହଁ ଯେ ବହୁତ କମ୍ ନେବ, ଟିକେ କମ୍ ନେବ, ଯେଉଁଟାକି 2000 2500 ପାଖାପାଖି ରହିବ, 2500 ଟୁ 3000 ପାଖାପାଖି। ଆଙ୍କର 3000ରୁ 3500 ପାଖାପାଖି। ମୁଁ ଭାବୁଛି ତୁମେ ଆଡ଼ମିସନ୍ ପାଇଁ ବହୁତ କ୍ଲିୟର ହେଇଥିବ, ଆଡ଼ମିସନ୍ କାହାର କେତେ ଟଙ୍କା ନେବ ଜାଣିପାରିଲ। ତାର ଆଉ ରହିଲା ଗୋଟେ, ଯେଉଁଟାକି ଏଇଠି ଓଡ଼ିଆ ଡିପାର୍ଟମେଣ୍ଟ। ଓଡ଼ିଆ ଡିପାର୍ଟମେଣ୍ଟ ପିଲା ପାଇଁ ଆଡ଼ମିସନ୍ ଟିକେ କମ୍ ଅଛି, ଯେଉଁଟାକି 1000 ଟଙ୍କା। ଆର ବର୍ଷ 1000 ଟଙ୍କା ତଳେ ବେସ୍ରେ, ଆହୁରି ତଳୁ କମ୍ ନେଉଥିଲେ, 1000 ଟଙ୍କାରୁ କମ୍ ନେଉଥିଲେ, ଯେଉଁଟାକି ଓଡ଼ିଆ ଡିପାର୍ଟମେଣ୍ଟ ପିଲା ପାଇଁ। ଆଉ ରହିଲା ଆପଣଙ୍କର SC ST ଆଉ PWD ଯାହା ହଉ, ସେଇ ଆପଣଙ୍କର ନେବେ 2000 କିମ୍ବା 2500, ଆଉ ଜେନେରାଲଙ୍କର 3000ରୁ 3500 ଏଇଭଳି ନେବେ। ଯେଉଁଟାକି ଆପଣଙ୍କର ଆଡ଼ମିସନ୍ ଯେତେବେଳେ ଚଏସ୍ ଫିଲିଂ ସରିଯିବ, ଆଡ଼ମିସନ୍ ପଇସା ଇଏ କରିବେ, ଆଡ଼ମିସନ୍ ପାଇଁ ସିଲେକ୍ସନ୍ ପଳେଇ ଆସିବ, ସେଇଥିରେ ଫର୍ମ ଦେଇଥିବ ଯେ ଆପଣଙ୍କର କେତେ ଟଙ୍କା ଆଡ଼ମିସନ୍ ଫିସ୍। ଏଇଟା ମନେ ରଖନ୍ତୁ, ଏତିକି ଭିତରେ ନେବେ। ଏମିତି ନୁହଁ ଯେ ଏତିକି ନେବେ, ଏତିକି ଭିତରେ ହିଁ ନେବେ। ତ ନେକ୍ସଟ ଆସନ୍ତୁ, ଆପଣଙ୍କର ରହିଲା ଆଉ ଗୋଟେ ପେମେଣ୍ଟ କରିବାକୁ ପଡ଼ିବ ଆମାଉଣ୍ଟ, ଯେଉଁଟାକି ଆପଣଙ୍କ ଷ୍ଟୁଡେଣ୍ଟ ଆକ୍ଟିଭିଟି ଫଣ୍ଡର, ଯେଉଁଟାକି ଷ୍ଟୁଡେଣ୍ଟ ଆକ୍ଟିଭିଟି ଯାହା ବି ଆପଣମାନେ କରିବେ, ଧର ଆପଣଙ୍କର ପିକନିକ୍ ହେଉ, ଷ୍ଟଡି ଟୁର୍ ହେଉ ଏବଂ ଯାହା ବି ରହିଲା ଫେଷ୍ଟିଭାଲ, ଯେତେ ଯେକୌଣସି ଫେଷ୍ଟିଭାଲ, ଗଣେଶ ପୂଜା, ସରସ୍ୱତୀ ପୂଜା, ଆପଣ ଯାହା ବି ରହିଲା। ଯେହେତୁ ଗୋଟେ ୟୁନିଭର୍ସିଟି ଏମିତି ମାଗିବେନି ଯେ ଯାହା ହେଉ ଗୋଟେ ପିକନିକ୍ ଯିବା ପଇସା ଦିଅ କିମ୍ବା ଗଣେଶ ପୂଜା ପଇସା ଦିଅ, ଏମିତି କରିବେନି। ତେଣୁ ଏକାବେଳେ ନେଇଯିବେ, ଯେଉଁଟାକି ଆପଣଙ୍କର 5000 ମିନିମମ୍ ନେବେ। ଏଇ ବର୍ଷ ପ୍ରତ୍ୟେକ ଡିପାର୍ଟମେଣ୍ଟରେ 5000 ଟଙ୍କା ନେବେ, ଯେଉଁଟାକି ଆପଣ ସେଥିରେ ସବୁ କିଛି ଯିବ, ଆନୁଆଲ୍ ଫଙ୍କସନ୍ ଯିବ, ଆପଣଙ୍କର ଫେରୱେଲ୍, welcome, ସବୁ କିଛି। ଷ୍ଟୁଡେଣ୍ଟ ଆକ୍ଟିଭିଟିରେ ଆଉ ଆପଣଙ୍କୁ କିଛି ଦେବାକୁ ପଡ଼ିବ ନାହିଁ। ତ ଏଇ ଥିଲା ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ରେ କେତେ ଟଙ୍କା ଖର୍ଚ୍ଚ ହେବ, ଆପଣଙ୍କର ଷ୍ଟୁଡେଣ୍ଟ ଆକ୍ଟିଭିଟି କେତେ ଟଙ୍କା ହେବ। ତ ବର୍ତ୍ତମାନ ଆମେ ଆସିବା ଆମର ହଷ୍ଟେଲ କଥା। ହଷ୍ଟେଲ କଥା ପ୍ରାୟ ସମସ୍ତଙ୍କୁ ମିଳିଯାଏ। ଉତ୍କଳ ୟୁନିଭର୍ସିଟି ଆପଣ ଆଡ଼ମିସନ୍ କରିଛନ୍ତି ମାନେ ଆପଣଙ୍କୁ ହଷ୍ଟେଲ ମିଳିବ, ଏଇଟା ହେଉଛି ସୁନିଶ୍ଚିତ। ତ ଆଉ ରହିଲା ଆପଣଙ୍କର ହଷ୍ଟେଲ ଫିସ୍ କେତେ ନେବେ ଯେତେବେଳେ ଆଡ଼ମିସନ୍ ହଷ୍ଟେଲରେ କରିବେ। ତ ଆମର ନେଇଥିଲେ ବର୍ତ୍ତମାନ ଆମର ଏଇ ବର୍ଷ, ପୂର୍ବ ବର୍ଷ ଯେଉଁ ରହିଲା, ତ 3000 ଟଙ୍କା ନେଇଥିଲେ। ଆପଣଙ୍କର ମଧ୍ୟ ସେଇ 3000 ଟଙ୍କା ଭିତରେ ହିଁ ନେବେ, 3000ରୁ ଅଧିକ ନେବେନି। ଆଉ ଯେଉଁ ରହିଲା ଆପଣଙ୍କର ବଏଜ୍ଙ୍କର ବେସିକାଲି 3000 ଟଙ୍କା ନେବେ ବଏଜ୍ଙ୍କର। ଲେଡ଼ିସ୍ ଗାର୍ଲସଙ୍କ ପ୍ରତି ଆମେ ଯିବା। ଆଉ ବର୍ତ୍ତମାନ ବଏଜ୍ ହଷ୍ଟେଲରେ 3000 ଟଙ୍କା ନେବେ। ତ ଆଉ ରହିଲା ଆପଣଙ୍କର ବଏଜ୍ ହଷ୍ଟେଲରେ ଗୋଟେ ରୁମ୍ରେ 2 ଜଣ ରହିବେ, କିନ୍ତୁ ଆମେ ଯେଉଁ ବ୍ୟାଚ୍ ଥିଲୁ, ସେ ଗୋଟେ ରୁମ୍ରେ ଚାରି ଜଣ ରହିଥିଲେ କିମ୍ବା କେବଳ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା ବୋଲି। ତ ଆପଣ ଆଇଲେ ଗୋଟେ ରୁମ୍ରେ 2 ଜଣ ରହିବେ, ଯେଉଁଟାକି ପଢ଼ିବା ପାଇଁ ବହୁତ ସୁବିଧା ବି। ଆଉ ଗୋଟେ କଥା ରହିଲା, ଆପଣଙ୍କର ବଏଜ୍ ହଷ୍ଟେଲରେ ଖାଇବା ପାଇଁ ସେମିତି କିଛି ସୁବିଧା ନାହିଁ। ଆପଣ ବାହାରୁ ଖାଇବେ କିମ୍ବା ରୋଷେଇ କରିକି ଖାଇବେ କିମ୍ବା ଅଲଗା ସୋର୍ସରୁ କେଉଁଠି ମଗେଇକି ଖାଇପାରିବେ, ଯେଉଁଥିରେ ଆପଣଙ୍କୁ ସୁବିଧା ହେବ। ଆପଣ କେଉଁଠି କ'ଣ ସୁବିଧା ହେବ, ସେଥିପାଇଁ ଆମେ ଟେଲିଗ୍ରାମରେ ଜଏନ୍ କରନ୍ତୁ, ଇଏରେ ଅଛି ଡିସ୍କ୍ରିପ୍ସନ୍ରେ। ତ ଆମେ ସେ ବିଷୟରେ ବି ଜଣାଇଦେବୁ କେଉଁଠି ସୁବିଧା ହେବ, କେତେ କମ୍ ପଇସାରେ ଆପଣଙ୍କ ବଜେଟ୍ରେ କେମିତି ଖାଇପାରିବେ। ତ ଆଉ ରହିଲା ଆମର ଆଡ଼ମିସନ୍ ତ ଜାଣିଲେ ହଷ୍ଟେଲରେ କେମିତି ହେବ, ହଷ୍ଟେଲରେ କେତେ ଜଣ ରହିବେ, କେତେ ଖାଇବା କ'ଣ ଜାଣିଲ। ତ ଆଉ ନେକ୍ସଟ ଆସ ଆମର ଯେଉଁ ଗାର୍ଲସ ମାନେ ରହିଲେ, ଗାର୍ଲସ ମାନଙ୍କର ହଷ୍ଟେଲ ସେଇଭଳି ନେଇଥିଲେ 5000 ପାଖାପାଖି ନେଇଥିଲେ, ଯେଉଁଟାକି ଆଡ଼ମିସନ୍ ଫିସ୍ 5000 ନେଇଥିଲେ, କାରଣ ତାଙ୍କର ମେସ୍ ସୁବିଧା ଅଛି, ଖାଇବାକୁ ଦିଆହେଉଛି। ତ ସେଥିପାଇଁ 5000 ଟଙ୍କା ନେଇଥିଲେ। 5000 ଟଙ୍କା ସହିତ ତାଙ୍କର ଯେଉଁ ରହିଲା ଗାର୍ଲସ ହଷ୍ଟେଲରେ ଆମର ଖାଇବା କେତେ କ'ଣ ନେଉଛନ୍ତି। ତ ଖାଇବା ଆମର ସେଠି ତ ସାତଟା ହଷ୍ଟେଲ, ସାତଟା ହଷ୍ଟେଲ ସମସ୍ତର ମାନେ କିଛି ଅଲଗା ଅଲଗା ଅଛି ଖାଇବା ପାଇଁ ମିଲ୍ ପଇସା। ତ ଗୋଟେ ଦେଖିବାକୁ ଗଲେ ଆମର 30 ଟଙ୍କାରୁ 32 ଟଙ୍କା ହିଁ ନିଅନ୍ତି। 30 ଟଙ୍କା ଗୋଟେ ଗୋଟେ, 30 ଟଙ୍କା ଗୋଟେ ଗୋଟେ, 32 ଟଙ୍କା ନିଅନ୍ତି ଆମର ଖାଇବା ଖର୍ଚ୍ଚ, ମାନେ ଗୋଟେ ମିଲ୍ ପିଛା, ଗୋଟେ ମିଲ୍ ପିଛା। ସେଇଭଳି 32 ଟଙ୍କା ଦେଖିଲେ ଆପଣ 1920 ଟଙ୍କା ହେଉଛି, ଯେଉଁଟାକି ଆପଣଙ୍କର ମାସିକ। ଆଉ ମିନିମମ୍ ଆପଣଙ୍କ ମାସିକ ମାସ ଗୋଟେ ମାସରେ 15ଟା ମିଲ୍, 15 ଦିନ ମିଲ୍ ଆପଣଙ୍କୁ ଖାଇବାର ଅଛି, ଯଦି ଆପଣ ହଷ୍ଟେଲରେ ଆଡ଼ମିସନ୍ କରୁଛନ୍ତି। ଏହି ଏହା ରହିଲା ଆମର ଲେଡ଼ିସ୍ ହଷ୍ଟେଲରେ। ତ 32 ଟଙ୍କା ଆଉ 30 ଟଙ୍କା ଭିତରେ ଆପଣଙ୍କର ମିଲ୍ ରହିବ ଗୋଟେ ମିଲ୍ ପିଛା। ତ ଏଇସବୁକୁ ଦୃଷ୍ଟିରେ ରଖିକି, ଆପଣଙ୍କର ବଜେଟକୁ ଦୃଷ୍ଟିରେ ରଖି ଆପଣ ଆଡ଼ମିସନ୍ କରିପାରିବେ। ଆଉ ରହିଲା ଆପଣଙ୍କର ହଷ୍ଟେଲ ପରେ ଲେଡ଼ିସ୍ ହଷ୍ଟେଲ ପ୍ରାୟ ସମସ୍ତଙ୍କୁ ବି ମିଳିଯିବ ଆଡ଼ମିସନ୍, ହଷ୍ଟେଲରେ ସମସ୍ତଙ୍କୁ ମିଳିଯିବ, ଏଇଟା ଗ୍ୟାରେଣ୍ଟେଡ଼। ତ ଏତିକି ମୁଁ ଭାବୁଛି ଏସବୁ ବିଷୟରେ ଆପଣଙ୍କର କେଉଁଠି କେତେ ଟଙ୍କା ଖର୍ଚ୍ଚ ହେବ, ଏଇସବୁ ହଷ୍ଟେଲରେ କେତେ ଟଙ୍କା ଖର୍ଚ୍ଚ ହେବ, ଆଡ଼ମିସନରେ କେତେ ଟଙ୍କା ଖର୍ଚ୍ଚ ହେବ, ସବୁ ଆପଣମାନେ ଜାଣିପାରିଲେ। ଆଉ ନେକ୍ସଟ ଆସନ୍ତୁ ଆପଣ ଫାକଲ୍ଟି। ବେସିକାଲି ପଲିଟିକାଲ ସାଇନ୍ସରେ ଫାକଲ୍ଟି, ଯେହେତୁ ପଲିଟିକାଲ ସାଇନ୍ସରେ ଆମର ବର୍ତ୍ତମାନ ଫାକଲ୍ଟି କେତେ ଜାଣିବା। ବେସିକାଲି ଦେଖିବାକୁ ଗଲେ ପଲିଟିକାଲ ସାଇନ୍ସରେ ଚାରି ଜଣ ଫାକଲ୍ଟି ଅଛନ୍ତି, ଯେଉଁଟାକି ତିନି ଜଣ ତାଙ୍କ ଭିତରୁ ଆମର ହେଉଛନ୍ତି ପରମାନେଣ୍ଟ ଫାକଲ୍ଟିରେ ଅଛନ୍ତି, ଯେ ଆଉ ଜଣେ ହେଉଛନ୍ତି, ସେ ହେଉଛନ୍ତି ଗେଷ୍ଟ ଫାକଲ୍ଟି। ତ ଦେଖିବାକୁ ଗଲେ ଫାକଲ୍ଟିକି ନେଇକି ଆପଣ କୌଣସି ଚିନ୍ତା କରନ୍ତୁ ନାହିଁ। ମୁଁ ଗ୍ୟାରେଣ୍ଟେଡ଼ ଦେଉଛି ଯେ ଆପଣଙ୍କୁ ଆସିଲା ପରେ ଅଫସୋସ ହେବନି ଯେ ମୁଁ ଏଇଥିପାଇଁ ମୋତେ ମାନେ ପାଠପଢ଼ାକୁ ନେଇକି ଏମିତି ପଢ଼ା ହେଲା କି ସେମିତି ପଢ଼ା ହେଲା, ଏମିତି କେବେ ବି ଅଫସୋସ ହେବନି। ଫାକଲ୍ଟି ବହୁତ କୋଅପରେଟିଭ୍, ବହୁତ ନଲେଜେବଲ୍, ବହୁତ ଷ୍ଟୁଡେଣ୍ଟ ଓରିଏଣ୍ଟେଡ଼। ତେଣୁ ଫାକଲ୍ଟିକି ନେଇ କୌଣସି ଟେନସନ୍ ଦିଅନ୍ତୁନି। ଆପଣ କେବଳ ଦେଖନ୍ତୁ ଆପଣଙ୍କର ବଜେଟ୍ କିମ୍ବା ଆପଣଙ୍କର ଉତ୍କଳ ୟୁନିଭର୍ସିଟି ପଢ଼ିବାର ଇଚ୍ଛାକୁ ନେଇକି ଆପଣ ଏଠି ଆଡ଼ମିସନ୍ କରିପାରିବେ। ଫାକଲ୍ଟି ବହୁତ ଭଲ, ମୁଁ ଦେଖିବାରେ ବହୁତ ଭଲ, ସବୁ ଇଏ କମ୍ପେୟାରେବୁଲ୍ ବହୁତ ଭଲ। ତ ଆଉ ରହିଲା ଆପଣଙ୍କର ଏଇ ଯେତିକି ଆପଣ କାଟାଗୋରୀ କରାଗଲା, ସେଇ ଯଦି ଆପଣଙ୍କର ବଜେଟ୍ ସେଇ ଇଏରେ ଯାଉଛି, ତ ଆପଣ ଉତ୍କଳ ୟୁନିଭର୍ସିଟି ପ୍ରିଫରେବୁଲ୍ କରିପାରିବେ, ଆଡ଼ମିସନ୍ କରିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ସୁଇଟେବୁଲ୍ ହେବ। ତ ଏତିକି, ଏଇ ଭିଡ଼ିଓଟି ଏତିକିରେ ଏଣ୍ଡ କରିବା। ତ ଆମର ଯିବା, ଯଦି ଆପଣମାନେ ଅଲଗା ୟୁନିଭର୍ସିଟିରେ ଏହିଭଳି ଭିଡ଼ିଓ ଚାହୁଁଛନ୍ତି, କେତେ ଟଙ୍କା ଖର୍ଚ୍ଚ କ'ଣ ଇଏ କେଉଁଠି କେଉଁଠି ଖର୍ଚ୍ଚ ହେଉଛି, ତ ସେସବୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ କେଉଁ ୟୁନିଭର୍ସିଟିରେ ଚାହୁଁଛନ୍ତି ଆଉ କେଉଁ କେଉଁ ୟୁନିଭର୍ସିଟିରେ ଚାହୁଁଛନ୍ତି। କମେଣ୍ଟ ବକ୍ସରେ ଲେଖ, ସେଇ ୟୁନିଭର୍ସିଟିରେ ଆମେ କେତେ ଟଙ୍କା ଖର୍ଚ୍ଚ ହେଉଛି ସେ ବିଷୟରେ ଇଏ କରିକି ଆପଣମାନଙ୍କୁ ଜଣାଇବୁ, ଆଉ ଆପଣମାନେ ଚଏସ୍ ଫିଲିଂ କରିବାରେ ସୁବିଧା ହେବେ। ତ ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।